ଇନ୍ ଜେନେରାଲି ମୁଁ ଯଦି କହିବି, ସାଧାରଣ ଲୋକ ବି ସୁନା କିଣୁଥିଲେ ବା ଜଣେ ପଇସା ଥିବା ଲୋକ ସେ ବି କିଣୁଥିଲେ। କିନ୍ତୁ ଯେହେତୁ ବଢ଼ିଗଲା ପରେ ଟିକେ ସମସ୍ତେ ଟିକେ ପଛେଉଥିଲେ। ବର୍ତ୍ତମାନ ତ ସମସ୍ତେ ପୁଣି ପୁଣି ଆସିବେ, କିଛି ଅସୁବିଧା ନାହିଁ।
ନୂଆ ବଜେଟ୍ ଆସିଛି ଏବଂ ନୂଆ ବଜେଟ୍ରେ ସୁନା ଦର ବର୍ତ୍ତମାନ କଷ୍ଟମ ଡ୍ୟୁଟି 6% କମିଛି, ଯାହାଦ୍ୱାରା କି ଆପଣ ମାଲାବାରରେ ବର୍ତ୍ତମାନ ଦେଖୁଛନ୍ତି ଏଠି 2500 ଟଙ୍କା 10 ଗ୍ରାମ ପିଛା କମିଛି।
ଆଜ୍ଞା। ଆଚ୍ଛା।
ତେବେ ଇଏ କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ?
ନାଇଁ, 2500 ତ ନୁହେଁ, ମୁଁ ଭାବୁଛି ବୋଧେ 3000 କମିଛି, ମୁଁ ଯେତିକି ଶୁଣିଛି। ଅବଶ୍ୟ ଆମେ ସେଇ କମିଛି ବୋଲି ଆସିନୁ, କିନ୍ତୁ ଶୁଣୁଛି ଏଠି ଯେ କମିଯାଇଛି ବୋଲି।
ପୂର୍ବରୁ ସୁନା ଦର ବହୁତ ଅଧିକ ଥିଲା ଏବଂ ସୁନା ଦରଟା କମିବା, ନୂଆ ବଜେଟ୍ ଆସିବା ପରେ କମିବା କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ?
ହଁ, ରେଟ୍ ଥିଲା। ହଁ। ନାଇଁ, ନିଶ୍ଚିତରେ ବହୁତ ସ୍ୱାଗତଯୋଗ୍ୟ, ବହୁତ ସ୍ୱାଗତଯୋଗ୍ୟ। ବର୍ତ୍ତମାନ ଯେଉଁ ମ୍ୟାରେଜ୍ ସିଜିନ୍ ଚାଲିଛି, ଯଦି କମିଲା ହୁଏତ ଲୋକ କିଛି ପରଚେଜ୍ କରିବା ସୁଯୋଗ ପାଇବେ ମ୍ୟାରେଜ୍ ସିଜିନ୍ରେ।
ତେବେ ସାର୍ ଦେଖିବା, ପୂର୍ବରୁ ସୁନା ଦର ମଝିରେ ବଢ଼ିଥିଲା 10,000ରୁ 12,000 ଟଙ୍କା ପର୍ଯ୍ୟନ୍ତ।
ବହୁତ ବଢ଼ିଯାଇଥିଲା।
ତ ଏବେ ଏଇ କମିବା ଦ୍ୱାରା ଲୋକ କେତେ ସୁନା ଦୋକାନୀ ମୁହାଁ ହେବେ?
ନିଶ୍ଚିତରେ ଆସିବେ, ନିଶ୍ଚିତରେ ଆସିବେ, ଏଥିରେ ଭାବିବାର ନାହିଁ। ଯେଉଁ ଗୋଲ୍ଡ କିଣିବାର ଗୋଟେ ଯେଉଁ କ୍ରାଜିନେସ୍ ଲୋକଙ୍କର, ସେଟା ତ ନିଶ୍ଚିତରେ କମିଯାଇଥିଲା, ବର୍ତ୍ତମାନ ବଢ଼ିବ ନା, ନିଶ୍ଚିତରେ ବଢ଼ିବ। ୟାଦ୍ୱାରା ଇକୋନୋମି ବି ଟିକେ ଟ୍ରାଞ୍ଜାକ୍ସନ୍ ବି ହେଲେ ଇକୋନୋମିଟା ବଢ଼ିବ।
ଯେ ନୂଆ ବଜେଟ୍ରେ ବର୍ତ୍ତମାନ ଏତେ ପରିବର୍ତ୍ତନ ହେଲା, ତେବେ ଗୋଟେ ସାଧାରଣ ଲୋକ ପାଇଁ ଇଏ କେତେ ସହାୟକ?
ହଁ, ଦେଖନ୍ତୁ, ଆଗରୁ ଇନ୍ ଜେନେରାଲି ମୁଁ ଯଦି କହିବି, ସାଧାରଣ ଲୋକ ବି ସୁନା କିଣୁଥିଲେ ବା ଜଣେ ପଇସା ଥିବା ଲୋକ ସେ ବି କିଣୁଥିଲେ। କିନ୍ତୁ ଯେହେତୁ ବଢ଼ିଗଲା ପରେ ଟିକେ ସମସ୍ତେ ଟିକେ ପଛେଉଥିଲେ। ବର୍ତ୍ତମାନ ତ ସମସ୍ତେ ପୁଣି ପୁଣି ଆସିବେ, କିଛି ଅସୁବିଧା ନାହିଁ।
Thank you.
Thank you.
ନୂତନ ବଜେଟ୍ ଆସିଛି, ବଜେଟ୍ରେ ବର୍ତ୍ତମାନ ସୁନା ଦର କମିଛି ଏବଂ 10 ଗ୍ରାମ ପିଛା 2500 ଟଙ୍କା କମିଛି।
Yes.
କେତେ ଖୁସି ଲାଗୁଛି ଏବଂ ଗୋଟେ ସାଧାରଣ ଲୋକ ପାଇଁ ଏ ଜିନିଷଟି କେତେ ସହାୟକ ହେବ?
Yes, from in the morning I know this. I am very, very happy. That's why I come to Malabar. I like Malabar because variety of goods are plentifully available. That's why I like this. Gold also very good. People here are also very good. Salesmen and women persons are also very good. Everything is good here.
Madam, ମଝିରେ ସୁନା ଦର ବଢ଼ି ଯାଇଥିଲା ଏବଂ ଏବେ ବର୍ତ୍ତମାନ ଯେହେତୁ ସୁନା ଦର କମିଛି, ଲୋକମାନେ କେତେ ସୁନା ଦୋକାନୀ ମୁହାଁ ହେବେ ବର୍ତ୍ତମାନ?
Kete that I do not know, as I do not belong to this place. I most of the time I stay in USA. I cannot tell.
ସେଠି ସୁନା ଦର ଏବଂ ଏଠି ସୁନା ଦର ଆପଣଙ୍କୁ କେତେ ପାର୍ଥକ୍ୟ ଦିଶେ?
I have not purchased any gold from US market because there's golds are 18 karat golds, but are very costly because of work is very finishing work, but it's a good looking wise, it's very good, but I have not yet purchased any gold there. Okay, I purchased from Tanishq and Malabar in Bhubaneswar. Okay, thank you so much.